ଆଜି ଚାଲନ୍ତୁ ବନେଇବା ଓଡ଼ିଶାର ଗୋଟିଏ ପାରମ୍ପରିକ ଖାଦ୍ୟ, ଯାହାର ନାଁ ହେଲା ଗଇଁଠା ଖିରି। ଆଉ ଏଇ ଗଇଁଠା ଖିରିଟି ସାଧାରଣ ଆମେ ପୂଜା ପର୍ବାଣୀରେ ବନେଇଥାଉ। ବନେଇବା ବି ମଧ୍ୟ ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଇ ଗଇଁଠା ଖିରିଟି ବନେଇବା ପାଇଁ ପ୍ରଥମେ ମୁଁ ଅରୁଆ ଚାଉଳକୁ ଭିଜେଇ ନେଇଥିଲି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ। ତ ଏଇଠି ଆମର ଚାଉଳ ତ ଭିଜିଗଲାଣି, ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡ କରିନେବା। ତ ଚିକଣ କରି ଗ୍ରାଇଣ୍ଡ କରିବା, କାରଣ ଆମର ଚାଉଳ ବଟାର ପେଷ୍ଟଟି ଯେତେ ଚିକଣ ହେବ, ଆମର ଜନ୍ତୁଣିଟି ସେତେ ସ୍ମୁଥ୍ ଆଉ ନରମ ହେବ। ତ ଏଇଠି ଆମର ଚାଉଳ ବଟା ମଧ୍ୟ ହେଇଗଲା। ଏବେ ତାକୁ ଗୋଟିଏ ପାତ୍ରକୁ କାଢ଼ି ନେବା। ତ ମନେ ରଖିବେ, ଯେତେବେଳେ ଆପଣ ଜନ୍ତୁଣି ବନେଇବେ, ଯେତିକି ଆପଣ ଚାଉଳ ବଟା ନେବେ ତାର 2 ଗୁଣା ନେବେ ପାଣି। ତ ଏଇଠି ପାଣି ବି ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ ଟିକେ ଚିନି ଆଡ଼୍ କରିବା ସ୍ୱାଦ ପାଇଁ, ଯଦି ଆପଣ ଚାହିଁବେ ବି ସ୍କିପ୍ କରିପାରିବେ। ତ ଆଉ ଏଥିରେ ଟିକେ ଲୁଣ ଆଡ଼୍ କରିବା। ଯେତେବେଳେ ପାଣି ଗରମ ହେଇଯିବ, ଧୀରେ ଧୀରେ କରି ଆମେ ଆଞ୍ଚକୁ ସ୍ଲୋ କରି ଜନ୍ତୁଣିଟି ବନେଇବା ଷ୍ଟାର୍ଟ କରିବା। ଆଉ ଯେତେବେଳେ ଦେଖିବେ ଜନ୍ତୁଣିର ଟେକ୍ସଚର ଆମର ଟ୍ରାନ୍ସପାରେଣ୍ଟ ହେଇଯିବ, ସେତେବେଳେ ଜାଣିବେ ଆମର ଜନ୍ତୁଣିଟି ସମ୍ପୂର୍ଣ୍ଣ ସିଝି ଯାଇଛି। ତ ସ୍ଲୋ ଆଞ୍ଚରେ ଆମେ ଧୀରେ ଧୀରେ କରି ଜନ୍ତୁଣିଟିକୁ କଣ୍ଟିନ୍ୟୁସଲି ଏମିତି ଚଲେଇ ଚଲେଇକି ରେଡ଼ି କରିନେବା। ଏଇଠି ଜନ୍ତୁଣି ତ ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାରଣ ଗରମ ଗରମ ହାତ ଫୋଟକା ହେଇଯିବ। ସେଇଥିପାଇଁ ଏହାକୁ ଯେତେବେଳେ ସମ୍ପୂର୍ଣ୍ଣ ଥଣ୍ଡା ହେଇଯିବ, ତାପରେ ଆମେ ପିଠା ଗୁଡ଼ିକୁ ଗଢ଼ିବା ଷ୍ଟାର୍ଟ କରିବା। ଆଉ ତା ଭିତରେ ଏଇଠି ଚାଲନ୍ତୁ ଆମେ କ୍ଷୀରକୁ ଫୁଟେଇ ନେବା। ତ ଏଇଠି ମୁଁ ନେଇଛି 1 ଲିଟର କ୍ଷୀର ଆଉ ତାକୁ ଫୁଟିବା ପାଇଁ ମୁଁ ଛାଡ଼ି ଦେଇଛି। ତା ଭିତରେ ଜନ୍ତୁଣି ବି ଆମର ଥଣ୍ଡା ହେଇଯାଇଛି। ଚାଲନ୍ତୁ ଏବେ ତାକୁ ଭଲ ଭାବରେ ଟିକେ ଚକଟି ନେବା, କାରଣ ଚକଟିଲେ ଆମର ପିଠାଟି ଆହୁରି ସ୍ମୁଥ୍ ଆଉ ନରମ ହେବ। ତ ଏଇଠି ଆମର ଜନ୍ତୁଣିକୁ ଟିକେ ଚକଟିଲା ପରେ ଆମେ ତାକୁ ପିଠା ଗଢ଼ିବା ଷ୍ଟାର୍ଟ କରିବା। ତ ଆପଣଙ୍କ ଇଚ୍ଛା ମୁତାବକ ଆପଣ ପିଠାର ସେପ୍ ବନେଇ ପାରିବେ, କିନ୍ତୁ ଏଇଠି ମୁଁ ଟିକେ ଲମ୍ବାଳିଆ ସେପ୍ କରିଛି। ଯଦି ଆପଣ ଚାହିଁବେ ବି ପୁରା ଗୋଲ ସେପ୍ ମଧ୍ୟ ଦେଇକି କରିପାରିବେ। ତ ଏଇଭଳିଆ ଦେଖନ୍ତୁ, ଏଇଠି ଆପଣ ଯଦି ଚାହିଁବେ ପ୍ଲେନ୍ ମଧ୍ୟ ପିଠା ଗୁଡ଼ିକୁ ଗଢ଼ିପାରିବେ, କିନ୍ତୁ ମୁଁ ଏଇଠି ଟିକେ ଆଉ ଟେଷ୍ଟ ଲାଗିବା ପାଇଁ ୟା ଭିତରେ ମୁଁ କାଜୁ ଦେଇକି ପିଠା ଗୁଡ଼ିକ ଗଢ଼ି ନେଉଛି। ତ ଏଇ ପ୍ରୋସେସ୍ରେ ଆମେ ସବୁ ପିଠା ଗୁଡ଼ିକୁ ପ୍ରଥମେ ଆମେ ଗଢ଼ିକି ନେଇକି ରଖିଦେବା। ପିଠା ଗୁଡ଼ିକ ତ ଆମେ ଗଢ଼ି ନେଲେ। ଏବେ ଚାଲନ୍ତୁ ଆମେ କ୍ଷୀରକୁ ଦେଖିନେବା। ତ ଏଠି କ୍ଷୀର ଦେଖନ୍ତୁ, ଆମେ ଆଗରୁ ଫୁଟେଇ ନେଇଥିଲେ। ତ 10ରୁ 15 ମିନିଟ୍ ଫୁଟିଲା ପରେ ଏଠି ଆମ କ୍ଷୀର ବି ବହଳିଆ ହେଇଯାଇଛି। ଏବେ ସେଥିରେ ଟିକେ ଲୁଣ ସ୍ୱାଦ ଅନୁସାରେ ଆଉ ଅଧା କପ୍ ଏଇଠି ନେଇଛି ମୁଁ ଚିନି। ଚିନି ପକେଇକି ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଯେତେବେଳେ ଚିନି ମେଲ୍ଟ ହେଇଯିବ, ସେଥିରେ ଆମେ କରିକି ରଖିଥିବା ପିଠାକୁ ଆଡ଼୍ କରିନେବା। ଆଉ ଧୀରେ ଧୀରେ ଆପଣ ପିଠା ଗୁଡ଼ିକୁ ଧୀରେ ଧୀରେ କରିକି କ୍ଷୀର ମଧ୍ୟରେ ଆଡ଼୍ କରିନେବେ। ଆଉ ତାକୁ ମଧ୍ୟ 10ରୁ 15 ମିନିଟ୍ ଟିକେ ସ୍ଲୋ ଆଞ୍ଚରେ ଛାଡ଼ିଦେବେ ଫୁଟିବା ପାଇଁ। ତ ଏଇଠି ମୁଁ ସବୁ ପିଠାକୁ ଆଡ଼୍ କରିନେଲି। ଏବେ ତାକୁ ମୁଁ ଛାଡ଼ିନେବି ଫୁଟିବା ପାଇଁ। ତ ଧୀରେ ଧୀରେ ମଧ୍ୟ କର୍ଚିରେ ୟାକୁ ଚଲେଇବେ, କାରଣ ପିଠା ଗୁଡ଼ିକ ନହେଲେ ଖରାପ ହେଇଯିବ, ଭାଙ୍ଗିଯିବ। ତାପରେ ଯେତେବେଳେ ସମ୍ପୂର୍ଣ୍ଣ ବହଳିଆ ହେଇଯିବେ ଦେଖିବେ ଆପଣ କ୍ଷୀରଟି, ସେଥିରେ ଗୁଜୁରାତି ଗୁଣ୍ଡ ଅଧା ଚାମଚ ମିଶାଇଦେବା ଆଉ ତାକୁ ଭଲ ଭାବରେ ଘାଣ୍ଟି ନେବା। ତ ଏଇଠି ଆମର ରେଡ଼ି ହେଇଯାଇଛି ଗଇଁଠା ଖିରି। ଦେଖନ୍ତୁ କେତେ ସୁନ୍ଦର ଆଖିକୁ ଦେଖାଯାଉଛି, ନରମ ନରମ ଆମର ପିଠା ଗୁଡ଼ିକ। ଆଉ ପିଠା ଗୁଡ଼ିକ ଦେଖିବେ ଖାଇଲା ବେଳକୁ ପାଟିରେ ମଧ୍ୟ ମିଳେଇଯିବ। ରେଡ଼ି ହେଇଗଲା ଆମର ଗଇଁଠା ଖିରି। ତ ଦେଖିଲେ ତ କେତେ ସହଜ ଉପାୟରେ ଆମେ ଆକୁ କେତେ ସୁନ୍ଦର ଭାବରେ ବନେଇଦେଲେ ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଯେମିତି ସୁନ୍ଦର ଆଖିକୁ ଦେଖାଯାଉଛି, ଖାଇବା ବି ତାଠୁ ଆହୁରି ସ୍ୱାଦ, ପାଟିରେ ରଖିଲେ ପୁରା ମିଳେଇ ଯିବ, ବହୁତ ସଫ୍ଟ ହେଇକି ହେଇଥାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିନେବେ ଆଉ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ।